ପିଲାମାନେ, ମୁଁ ତୁମକୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲର ଏହି ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ପୁସ୍ତକର ଅନୁଚ୍ଛେଦ ବିଭାଗରୁ ପଞ୍ଚମ ଅନୁଚ୍ଛେଦ ହୀରାକୁଦ ବନ୍ଧ, ଏହି ଅନୁଚ୍ଛେଦଟିକୁ ଅଧ୍ୟୟନ କରିବା, ସନ୍ଧିପଦ ଗୁଡ଼ିକୁ ଜାଣିବା, ସରଳ ଭାଷାରେ ତାକୁ ବୁଝିବା, ଯେପରି ପରୀକ୍ଷା ଉପଯୋଗୀ ହୋଇପାରିବ। ତ ପିଲାମାନେ, ଚାଲ ଯିବା। ପ୍ରଥମେ ଆମେ ହୀରାକୁଦ ବନ୍ଧ ଏହି ବିଷୟଟିକୁ ପଢ଼ିବା, ଏହି ଅନୁଚ୍ଛେଦଟିକୁ ପଢ଼ିବା। ବିଷୟର ନାଁ ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ତୁମେ ସମସ୍ତେ ଦେଖିଥିବ, ସମ୍ବଲପୁର ରାଜ୍ୟରେ ଅବସ୍ଥିତ ହୀରାକୁଦ ବନ୍ଧ। ସେ ବିଷୟରେ ଆମେ ଅଧ୍ୟୟନ କରିବା। ଚାଲ ବିଷୟ ଉପରକୁ ଯିବା। ଓଡ଼ିଶା ପ୍ରଦେଶସ୍ୟ ସର୍ବାସୁ ନଦୀଷୁ ମହାନଦୀ ଦୀର୍ଘତମା ବର୍ତ୍ତତେ। ଓଡ଼ିଶା ପ୍ରଦେଶର ସମସ୍ତ ନଦୀମାନଙ୍କ ମଧ୍ୟରୁ ମହାନଦୀ ଦୀର୍ଘତମା ନଦୀ ଅଟେ। ଛତିଶଗଡ଼ ରାଜ୍ୟସ୍ୟ ଅମରକଣ୍ଟକ ପର୍ବତାତ୍ ଏଷା ପ୍ରଭବତି। ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହା ଏଇ ମହାନଦୀ ପ୍ରବାହିତ ହେଉଛି। ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟତେ। ଉପକୂଳ ଭୂମିମାନଙ୍କରେ ଅନେକ ଧାରାରେ ପ୍ରବାହିତ ହୋଇ, ଉପକୂଳ ଭୂମିମାନଙ୍କରେ ଅନେକ ଗୁଡ଼ିଏ ଧାରାରେ ପ୍ରବାହିତ ହୋଇ ଏହା ଅନ୍ତରେ ପରିଶେଷରେ ବଙ୍ଗୋପସାଗରରେ ଲୀନ ହେଉଛି। କିଏ ଲୀନ ହେଉଛି ନା ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ବର୍ଷା କାଳେ ଅସ୍ୟାଃ ଧାରାସୁ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆୟାତି। ବର୍ଷା ଦିନରେ, ବର୍ଷା ଋତୁରେ ଏହାର ଧାରାରେ ପ୍ରାୟଃ ପ୍ରଳୟଙ୍କରୀ ବନ୍ୟା ଆସେ। ଅନୟା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ଏହାଦ୍ୱାରା କ'ଣ ହୁଏ ନା ବହୁତ ଧନ ଏବଂ ଜୀବନ ବିନଷ୍ଟ ହେଇଯାଆନ୍ତି। ବନ୍ୟା ଆସିବା ଫଳରେ ଧନ ଜୀବନମାନ ନଷ୍ଟ ହୁଅନ୍ତି। ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ ସମ୍ବଲପୁରಂ ନିକଷା ପର୍ବତଦ୍ୱୟସ୍ୟ ମଧ୍ୟେ ମହାନଦ୍ୟାଃ ବନ୍ଧ ନିର୍ମାଣ ପ୍ରକଳ୍ପୋ ବିହିତ ଆସୀତ୍। କ'ଣ କଲେ ନା ବନ୍ୟା ପ୍ରକୋପସ୍ୟ ନିୟନ୍ତ୍ରଣାୟ, ବନ୍ୟା ପ୍ରକୋପକୁ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁରମ ନିକଷା, ନିକଷା କହିଲେ ନିକଟରେ, ସମ୍ବଲପୁର ନିକଟରେ ପର୍ବତ ଦ୍ୱୟସ୍ୟ ମଧ୍ୟେ, ଦୁଇଟି ପର୍ବତର ମଧ୍ୟ ଭାଗରେ ମହାନଦ୍ୟାଃ ଜଳ ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ଆସୀତ୍। ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ହେଇଥିଲା। ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍, ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍, ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀପ୍ରବରୋ, ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀପ୍ରବରୋ ବିଶ୍ୱେଶ୍ୱରୈୟା ମହୋଦୟ ସମ୍ପାଦିତବାନ। କ'ଣ କହିଲେ? କହିଲେ ଅସ୍ୟ ପ୍ରକଳ୍ପସ୍ୟ ନିର୍ମାଣ କାର୍ଯ୍ୟମ୍ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ, ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନ୍ତରାଷ୍ଟ୍ରୀୟ ଇଣ୍ଟରନ୍ୟାସନାଲ ଲେବୁଲର ଜଣେ ଖ୍ୟାତିସମ୍ପନ୍ନ ଇଞ୍ଜିନିୟର ବିଶ୍ୱେଶ୍ୱରୈୟା ମହୋଦୟ ସମ୍ପାଦିତବାନ, ବିଶ୍ୱେଶ୍ୱରୈୟା ମହୋଦୟ ସମ୍ପାଦିତ କରିଥିଲେ। ହୀରାକୁଦ ନାମକ ସ୍ଥାନେ ଅୟಂ ବନ୍ଧ ନିର୍ମିତଃ। ହୀରାକୁଦ ନାମକ ସ୍ଥାନରେ ଏହି ବନ୍ଧ ନିର୍ମାଣ କରାଗଲା। ତତୋ ଅୟಂ ବନ୍ଧ ହୀରାକୁଦ ବନ୍ଧ ଇତି ପ୍ରସିଦ୍ଧ ଭବତି। ସେଥିପାଇଁ ଏହି ବନ୍ଧର ନାଁ ହେଲା ହୀରାକୁଦ ବନ୍ଧ, ହୀରାକୁଦ ନାମରେ ପ୍ରସିଦ୍ଧ ହୋଇଛି। ସ୍ୱାଧୀନ ଭାରତସ୍ୟ ପ୍ରଥମ ପ୍ରଧାନମନ୍ତ୍ରିଣା ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟନ ଅସ୍ୟ ବନ୍ଧସ୍ୟ ଉଦ୍ଘାଟନಂ କୃତମ୍। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମହୋଦୟଙ୍କ କରକମଳରେ ଏହି ବନ୍ଧ ଉଦ୍ଘାଟନ ହୋଇଥିଲା। କେଉଁ ବନ୍ଧ ନା ହୀରାକୁଦ ବନ୍ଧ। ତଦା ପ୍ରଭୃତି ଜଳଭଣ୍ଡାରମିଦଂ ବହୁଳଂ ବନ୍ୟାୟାଃ ନିୟନ୍ତ୍ରଣಂ କରୋତି। ସେବେଠାରୁ ଏହି ଜଳଭଣ୍ଡାରଟି ବହୁତ ବହୁଳ ଭାବରେ ବନ୍ୟାକୁ ନିୟନ୍ତ୍ରଣ କରୁଛି। ଜଳକୁ ସେଠାରେ ସଂରକ୍ଷିତ କରି ରଖାଯାଉଛି, ଯାହାଫଳରେ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରୁଛି। ଅୟଂ ବନ୍ଧ ବିଦ୍ୟୁତ୍ ଶକ୍ତେଃ ଉତ୍ପାଦନାୟ।
କୃଷେଃ ଶିଳ୍ପସ୍ୟ ଚ ବିକାଶାୟ ରାଜ୍ୟେ ଗୁରୁତ୍ୱପୂର୍ଣ୍ଣା ଭୂମିକାं ନିର୍ବାହୟତି। ଏହି ବନ୍ଧଟି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, କୃଷି ଏବଂ ଶିଳ୍ପର ବିକାଶ କରିବା ଦିଗରେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଶୀତ ଋତୌ, ଶୀତ ଋତୁରେ, ବିବିଧ କାକଳି ନିନାଦେ ବିଶାଳେ ଜଳେସ୍ମିନ୍ ଜଳଭଣ୍ଡାରେ ଅସ୍ମିନ୍, ବିଶାଳେ ଜଳଭଣ୍ଡାରେ ଅସ୍ମିନ୍ ନୌକା ବିହାର ଆବାଳ ବୃଦ୍ଧ ବନିତାಂ କୃତେ ଉପଭୋଗ୍ୟୋ ଭବତି। ଶୀତ ଋତୁରେ ବିବିଧ କାକଳିନୀ ନିନାଦ ବିଶାଳ ଜଳଭଣ୍ଡାରରେ, ଏହି ଜଳଭଣ୍ଡାରରେ ନୌକା ବିହାର ଆବାଳ ବୃଦ୍ଧ ବନିତାନାಂ କୃତେ ଉପଭୋଗ୍ୟ ଭବତି। ନୌକା ବିହାର ଆବାଳ ବାଳକଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପଭୋଗ୍ୟ ହୁଏ। ଅତଃ ବକ୍ତୁಂ ଶକ୍ୟତେ, ଏଣୁ କହିପାରିବା, ଓଡ଼ିଶା ପ୍ରଦେଶସ୍ୟ ସମୃଦ୍ଧୌ ହୀରାକୁଦ ବନ୍ଧସ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣା। ଓଡ଼ିଶା ପ୍ରଦେଶର ସମୃଦ୍ଧିରେ ହୀରାକୁଦ ବନ୍ଧର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତ ପିଲାମାନେ, ଆମେ ଅନୁଚ୍ଛେଦଟିକୁ ଜାଣିଲେ, ବୁଝିଲେ। ବର୍ତ୍ତମାନ ଆମେ ଅଭ୍ୟାସକୁ ଦେଖିବା। ଅଭ୍ୟାସ ପ୍ରଥମ ପ୍ରଶ୍ନ ଦେଖ, ମହାନଦୀ କେନ ରୂପେଣ ପ୍ରବହନ୍ତି କୁତ୍ର ଲିୟତେ? ଯିବା, ମହାନଦୀ କେନ ରୂପେଣ, ସଂକ୍ଷିପ୍ତ ଉତ୍ତରಂ ଲିଖତ। ମହାନଦୀ କେନ ରୂପେଣ ପ୍ରବହନ୍ତି କୁତ୍ର ଲିୟନ୍ତେ? ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏଷା ଅନ୍ତେ ବଙ୍ଗୋପସାଗରେ ଲିୟନ୍ତେ। ଉପକୂଳ ଧାରାମାନଙ୍କରେ ଅନେକ ଧାରାରେ, ଉପକୂଳ ଭୂମିମାନଙ୍କରେ ଅନେକ ଧାରାରେ ପ୍ରବାହିତ ହୋଇ ପରିଶେଷରେ ଅନ୍ତରେ ଏହା ବଙ୍ଗୋପସାଗରରେ ଲୀନ ହୁଏ। ତା ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା। 2 ନମ୍ବର କୋଶ୍ଚିନ୍, ବନ୍ୟୟା କିମ୍ ଭବତି? ବନ୍ୟା ଦ୍ୱାରା କ'ଣ ହୁଏ? ପ୍ରଶ୍ନ ଉତ୍ତରକୁ ଦେଖିବା। ବନ୍ୟା ଦ୍ୱାରା କ'ଣ ହୁଏ? ବନ୍ୟା ଦ୍ୱାରା ପ୍ରଭୂତାନି ଧନାନି ଜୀବନାନି ଚ କ୍ଷୀୟନ୍ତେ। ବହୁତ ଗୁଡ଼ିଏ ଧନ ଏବଂ ଜୀବନ ବିନାଶ ହୁଏ। ଏହା ହିଁ ତାର ଉତ୍ତର। ଆଚ୍ଛା, 3 ନମ୍ବର ପ୍ରଶ୍ନ ଦେଖିବା। ଗ, ହୀରାକୁଦ ବନ୍ଧ ଜଳଭଣ୍ଡାରಂ କିମ୍ କରୋତି? ଉତ୍ତର ହେବ ବନ୍ୟାୟାः ନିୟନ୍ତ୍ରଣಂ କରୋତି, ବନ୍ୟାକୁ ନିୟନ୍ତ୍ରଣ କରେ। ଆଚ୍ଛା, 4 ନମ୍ବର, କଦା କୁତ୍ର ନୌକା ବିହାର ଉପଭୋଗ୍ୟ ଭବତି? ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାରରେ ନୌକା ବିହାର ଉପଭୋଗ୍ୟ ହୋଇଥାଏ। ଆଚ୍ଛା, 2 ନମ୍ବର ଦେଖିବା, ଅତି ସଂକ୍ଷିପ୍ତମ ଉତ୍ତରମ। 2 ନମ୍ବର ଅତି ସଂକ୍ଷିପ୍ତମ ଉତ୍ତରମ। ଓଡ଼ିଶା ପ୍ରଦେଶସ୍ୟ କା ଦୀର୍ଘତମା ନଦୀ? ଓଡ଼ିଶା ପ୍ରଦେଶସ୍ୟ ଦୀର୍ଘତମା ନଦୀ ମହାନଦୀ। ମହାନଦୀ। ଆଚ୍ଛା, ଖରେ ଦେଖିବା, ଅମରକଣ୍ଟକ ପର୍ବତଃ କୁତ୍ର ଅସ୍ତି? ଛତିଶଗଡ଼ ରାଜ୍ୟେ ଅସ୍ତି। ଉତ୍ତର ଲେଖିବ, ଅମରକଣ୍ଟକ ପର୍ବତ ଛତିଶଗଡ଼ ରାଜ୍ୟରେ ଅଛି। ଆଚ୍ଛା, ଗ ଦେଖିବା, ମହାନଦୀ କୁତ୍ର ଲିୟତେ? ମହାନଦୀ ଅନ୍ତରେ ବଙ୍ଗୋପସାଗରେ ଲିୟତେ, ବଙ୍ଗୋପସାଗରରେ ଲୀନ ହୁଏ। ଘ ଦେଖିବା, କହ ବିଶ୍ୱେଶ୍ୱରୟା ମହୋଦୟ? ନା ଅନ୍ତରାଷ୍ଟ୍ରୀୟ ଖ୍ୟାତି ସମ୍ପନ୍ନ ଯନ୍ତ୍ରୀ ପ୍ରବର ବିଶ୍ୱେଶ୍ୱରୟା ମହୋଦୟ। ଆଚ୍ଛା, ଉଁ ଦେଖିବା, ହୀରାକୁଦ ଜଳଭଣ୍ଡାରಂ କଦା କାକଳି ନିନାଦಂ ଭବତି? ନା ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାରମ କାକଳି ନିନାଦ ଭବତି। ଆଚ୍ଛା ପିଲାମାନେ, ଏ ଅନୁଚ୍ଛେଦଟିର ଅଭ୍ୟାସ ଦେଖିଲେ, ଅନୁଚ୍ଛେଦଟିକୁ ବୁଝିଲେ ଏବଂ ପଢ଼ିଲେ। ୟା ଭିତରେ ସନ୍ଧିପଦ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ଦେଖିବା ସନ୍ଧିପଦ, ଲାଇନ୍ ବାଇ ଲାଇନ୍ ପଢ଼ିବା, ତାପରେ ଦେଖିବା। ଅମରକଣ୍ଟକ ପର୍ବତାତ, ପର୍ବତାତ ଏସା, ଏଇଠି ଗୋଟେ ଅଛି ଦେଖ, ଅମରକଣ୍ଟକ ପର୍ବତାତ ଯୁକ୍ତ ଏସା ମିଶିଲେ ହେବ ଅମରକଣ୍ଟକ ପର୍ବତା ଦେଶା। ଏଇଟା ବ୍ୟଞ୍ଜନ ସନ୍ଧି ହେଇଛି। ଆଚ୍ଛା, ଏଠି ଗୋଟେ ଅଛି ପଦ ଦେଖ, ନିକଷା, ବାକ୍ୟ ଗଠନ ପଡ଼ିପାରେ ନିକଷା ଲଗେଇ। ନିକଷା ଅର୍ଥ ନିକଟରେ, ନିକଟରେ, ନିକଷା ହେଉଛି ନିକଟରେ, ତା ଦେହରେ ବାକ୍ୟ ଗଠନ ପଡ଼ିପାରେ, ଦେଖିବ। ଆଚ୍ଛା, ତାପରେ ପିଲାମାନେ ଦେଖିବା ତତଃ ଯୁକ୍ତ ଅୟମ ତତ୍ତ୍ୱୟମ। ଏଠି ଗୋଟେ ସନ୍ଧିପଦ ଅଛି, ତତଃ ଯୁକ୍ତ ଅୟମ ତତ୍ତ୍ୱୟମ। ଆଚ୍ଛା, ତା ପରବର୍ତ୍ତୀ ଦେଖିବା। ଜଳଭଣ୍ଡାର ମିଦମ୍, ଇଏ ଗୋଟିଏ ସନ୍ଧିପଦ। ଜଳଭଣ୍ଡାରମ ଯୁକ୍ତ ଇଦମ୍, ଜଳଭଣ୍ଡାର ମିଦମ୍। ବିଦ୍ୟୁତ ଯୁକ୍ତ ଶକ୍ତେହେ, ଏଇଠି ଗୋଟେ ଅଛି ବିଦ୍ୟୁତ ଯୁକ୍ତ ଶକ୍ତେହେ, ବିଦ୍ୟୁତ ଶକ୍ତେହେ, ଏଠି ସନ୍ଧି ହେଇଛି, ବ୍ୟଞ୍ଜନ ସନ୍ଧି। ଆଚ୍ଛା, ଶୀତଯୁକ୍ତ ଋତୌ ଶୀତର୍ତୌ, ଶୀତର୍ତୌ ଏଇଟା ଗୋଟିଏ ସନ୍ଧିପଦ, ଏଠି ସନ୍ଧି ହେଇଛି, ଶୀତଯୁକ୍ତ ଋତୌ ଶୀତର୍ତୌ। ଜଳଭଣ୍ଡାରେ ଯୁକ୍ତ ଅସ୍ମିନ୍, ଜଳଭଣ୍ଡାରେସ୍ମିନ୍, ଏଇଠି ହେଇଛି ଗୋଟେ ଜଳଭଣ୍ଡାରେ ଯୁକ୍ତ ଅସ୍ମିନ୍, ଜଳଭଣ୍ଡାରେସ୍ମିନ୍। ତ ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ସଂସ୍କୃତ ବହିର ପଞ୍ଚମ ଅନୁଚ୍ଛେଦଟିକୁ ପଢ଼ିଲେ। ବିଷୟଟିକୁ ପଢ଼ିବା ସହିତ ଅର୍ଥ ମଧ୍ୟ ଜାଣିଲେ, ସନ୍ଧିପଦ ଗୁଡ଼ିକ ଜାଣିଲେ ଏବଂ ଅଭ୍ୟାସ ମଧ୍ୟ ଆଲୋଚନା କଲେ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ଭଲ କରି ବିଷୟଟିକୁ ବୁଝିବ, ଅନୁଚ୍ଛେଦଟିକୁ, ସନ୍ଧି ପଦ ଗୁଡ଼ିକ ମନେ ରଖିବ ଏବଂ ଅଭ୍ୟାସଟିକୁ ସମସ୍ତେ ଖାତାରେ କରିବ, ଯାହାଦ୍ୱାରା ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ। ଧନ୍ୟବାଦ।